ଧୋନି ଅନେକ ସମୟରେ ଯୁବ ଖେଳାଳିଙ୍କୁ ଉପଦେଶ ଦେଇଥାନ୍ତି। ଖାସ୍ କରି ଆଇପିଏଲ୍ ସମୟରେ ତାଙ୍କ ଫଟୋ, ଭିଡିଓ ଭାଇରାଲ ହୋଇଥାଏ। ଏହି କାରଣ ଅଟେ କି ଯୁବ ଖେଳାଳି ତାଙ୍କ ସହିତ ଡ୍ରେସିଂ ରୁମରେ ସମୟ କାଟିବାକୁ ଚାହିଁଥାନ୍ତି। ସେ ଏବେ କେବଳ ଆଇପିଏଲ୍ ଖେଳିଥାନ୍ତି ଓ ସେହି ଟିମ୍ର ଖେଳାଳିଙ୍କ ପାଖରେ ତାଙ୍କ ସହିତ ସମୟ କାଟିବାର ମୌକା ଥାଏ। ସେହିପରି ଏକ ଯୁବ ଖେଳାଳି ଧୋନିଙ୍କ ଉପଦେଶକୁ ମନେ ପକାଇଛନ୍ତି। ସେହି ଖେଳାଳି ହେଉଛନ୍ତି ଚେନ୍ନାଇ ସୁପର କିଙ୍ଗର ଯୁବ ପେସର ମୁକେଶ ଚୌଧୁରୀ। ମୁକେଶ ଆଇପିଏଲ୍ର ପୂର୍ବ ସିଜିନରେ ସିଏସ୍କେ ସହ ଖେଳିବାର ନିଜ ଅନୁଭବ କହିଛନ୍ତି। ଏହା ସହିତ ସେ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର ପ୍ରଶଂସା କରିଛନ୍ତି। ସିଏସ୍କେକୁ ଚାରିଥର ନିଜ ଅଧିନାୟକତ୍ୱରେ ଚମ୍ପିଆନ କରିଥିବା ଧୋନି ତାଙ୍କୁ ନିଜ କ୍ଷମତା ଉପରେ ବିଶ୍ୱାସ କରିବା ପାଇଁ କହିଥିଲେ। ଯେବେ ଗ୍ରାଉଣ୍ଡରେ ତାଙ୍କ ଅନୁକୂଳ ପ୍ରଦର୍ଶନ ହୋଇପାରୁନଥିଲା, ଅନୁଭବୀ ଅଧିନାୟକ ଏବଂ ୱିକେଟ କିପର ଧୋନି ତାଙ୍କୁ ଏହା କହିଥିଲେ କି ସବୁ ଖେଳାଳି ନିଜ କ୍ୟାରିୟରରେ ଏହିପରି ପରିସ୍ଥିତିରେ ସାମ୍ନା କରିଥାଏ। ମୁକେଶ ଚେନ୍ନାଇ ସୁପର କିଙ୍ଗସ୍.କମ୍ରେ କହିଛନ୍ତି, "ମୁଁ କେବେ ଭାବିନଥିଲି କି ସିଏସ୍କେ ପାଇଁ ଖେଳିବି। ଯେବେ ମୁଁ ଟିମ୍ ବସ୍ରେ ଥିଲି, ଧୋନି ମୋ କାନ୍ଧରେ ହାତ ଥାପୁଡ଼େଇଥିଲେ। ଏହା ମୋ ସହିତ ହୋଇଥିବାରୁ ମୁଁ ଗର୍ବ ଅନୁଭବ କରୁଥିଲି।" ସେ ଆଗକୁ କହିଛନ୍ତି, "ପ୍ରଥମ ଦୁଇଟି ମ୍ୟାଚ୍ରେ ମୋର ପ୍ରଦର୍ଶନ ଭଲ ରହିନଥିଲା, ଯେଉଁଥିପାଇଁ ମୁଁ ସବୁଦିନ ଓ ମ୍ୟାଚ୍ ମଝିରେ ଧୋନିଙ୍କ ସହ ଆଲୋଚନା କରୁଥିଲି। ଧୋନି ମୋତେ ନିଜ କ୍ଷମତା ଉପରେ ବିଶ୍ୱାସ କରିବା ପାଇଁ କହିଥିଲେ। ଋତୁରାଜ ମୋର ଭଲ ସାଙ୍ଗ, ତେଣୁ ସେ ମୋ ସାଥିରେ ଥିଲେ। ଧୋନି ମୋତେ ସମର୍ଥନ କରିଥିଲେ ଓ କହିଥିଲେ, ନିଜ କ୍ଷମତା ଉପରେ ବିଶ୍ୱାସ ରଖ, କାରଣ ସବୁ ଖେଳାଳି ଏମିତି ପରିସ୍ଥିତି ଦେଇ ଗତି କରିଥାନ୍ତି।" ମୁକେଶ ଆଇପିଏଲ୍ 2022ରେ ଭଲ ପ୍ରଦର୍ଶନ କରିଥିଲେ ଓ 13 ମ୍ୟାଚ୍ରେ 16ଟି ୱିକେଟ୍ ନେଇଥିଲେ। ସେ ଏହା ମଧ୍ୟ କହିଛନ୍ତି, "ମୁମ୍ବାଇ ସହ ମ୍ୟାଚ୍ରେ ମୁଁ ଆତ୍ମବିଶ୍ୱାସ ହାସଲ କରିଥିଲି ଓ ଏହାକୁ ଜାରି ରଖିଥିଲି।" ମୁମ୍ବାଇ ବିରୁଦ୍ଧରେ ହିଁ ସେ ସିଜିନର ସର୍ବଶ୍ରେଷ୍ଠ ସ୍ପେଲ୍ ପକାଇଥିଲେ। ସେ ପ୍ରଥମ ହିଁ ଓଭରରେ ରୋହିତ ଶର୍ମା ଓ ଈଶାନ କିଶାନଙ୍କୁ ଆଉଟ୍ କରିଥିଲେ। ଏହାପରେ ଫର୍ମରେ ଥିବା ବ୍ରେଭିସକୁ ଆଉଟ୍ କରିଥିଲେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।